ଇଏ ହେଉଛି ନଈର ଛୋଟ ଚିଙ୍ଗୁଡ଼ି। 300 ଗ୍ରାମ ନଈ ଚିଙ୍ଗୁଡ଼ି ମୁଁ କିଣି ଆଣିଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ତାର ଯେଉଁ ଲମ୍ବା ଲମ୍ବା ନିଶ ଟାଇପ୍ର ଥାଏ, ତାକୁ ବି କାଢ଼ି ଦେଇଛି। ଆଉ ଯଦି ପାରିବେ, ତାର ମୁଣ୍ଡି ଅଂଶକୁ ବି ଆପଣ କାଢ଼ିଦେବେ। ମୁଁ ଏଥିରୁ ଆଜି ଗୋଟେ ବହୁତ ଟ୍ରାଡ଼ିସନାଲ୍ ରେସିପି କରିବି। ଆପଣମାନେ ତ ପୋଇ ଘାଣ୍ଟରେ ଏଇ ଚିଙ୍ଗୁଡ଼ିକୁ ଖାଇଥିବେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଟିକେ ଅଲଗା ଟାଇପ୍ର ତିଆରି କରିବି। ମୋ ଜେଜେମା ଛୋଟ ଦିନେ ଏଇ ରେସିପିଟା କରି ମୋତେ ଖୁଆଇଥିଲା। ବହୁ ବର୍ଷ ପରେ ଆଜି ମୁଁ ଜେଜେମାର ସେଇ ରେସିପିକୁ ତିଆରି କରିବି।
ଏଇ ରେସିପିଟିର ନାମ ଚିଙ୍ଗୁଡ଼ି କୋଫ୍ତା ତରକାରୀ। ଚାଲନ୍ତୁ ତାହେଲେ ବନେଇବା ଏଇ ଚିଙ୍ଗୁଡ଼ି କୋଫ୍ତା ତରକାରୀକୁ।
ବହୁ ଦିନ ହେଲା ଶିଳ ୟୁଜ୍ ହେଇନଥିଲା, ମୁଁ ତାକୁ ଟିକେ ଭଲ ଭାବରେ ଧୋଇ ନେଇଛି। ଏବେ ପ୍ରଥମେ ଆମେ ଶିଳରେ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଖଣ୍ଡ ଅଦା ଆଉ 4-5 କୋଲା ରସୁଣକୁ ବାଟି ନେବା। ଏଇ ରେସିପିଟି ଟିକେ ଅଲଗା ଲାଗିବ। ଜଣେ ଯଦି ରେସିପିଟି ଜମା ଖାଇନଥିବ ଆଉ ତାକୁ ଆପଣ ଖାଇବାକୁ ଦେବେ, ସେ ଜାଣିପାରିବନି ଏଇଟା କ'ଣ। ଏଥିରେ ଏବେ ଆଡ଼୍ କରିଦେବା ଲୁଣ ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ବାଟି ନେବା। ଏବେ ଏଇ ଅଦା, ରସୁଣ ଆଉ ଲଙ୍କା ବଟା ଭିତରେ ଆମେ ଚିଙ୍ଗୁଡ଼ିକୁ ଦେଇଦେଲେ। ଚିଙ୍ଗୁଡ଼ିକୁ ବାଟି ନେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ବାଟି ନେବା। ଆପଣ ପ୍ରଥମେ ଧୋଇଲା ବେଳେ ଚିଙ୍ଗୁଡ଼ିର ମୁଣ୍ଡି ସବୁକୁ ଫୋପାଡ଼ି ଦେଇଥିବେ। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ସମଟାଇମ୍ସ ସେଇଟା ଛିଡ଼େଇବା ସମ୍ଭବ ହୋଇନଥାଏ। ତେଣୁକରି ବାଟିଲା ବେଳେ ଆମେ ପୁରା ଗୁଣ୍ଡ କରି ବାଟିଦେବା। ଆଉ ଯେଉଁଠି ହାତରେ ଟିକେ ଟିକେ ଲାଗିବ ଶୁଙ୍ଖ ଭଳି, ଆମେ ସେଇ ଅଂଶ ଗୁଡ଼ାକୁ ଫିଙ୍ଗିଦେବା। ଭଲ ଭାବରେ ଚିଙ୍ଗୁଡ଼ିକୁ ଆମେ ବାଟି ନେବା। ଥରେ ନୁହଁ, 2ରୁ 3 ଥର ଭଲ ଭାବରେ ବାଟିବା। ପୁରା ଗୁଣ୍ଡ କରି ବାଟିବା ପାଇଁ ଆମେ ଏଇଟା କରୁନି, ଆମେ ଖାଲି ତା'ର ଶୁଙ୍ଖ ଅଂଶ କାଢ଼ିବା ପାଇଁ ବାରମ୍ବାର ବାଟୁଛେ। ନାଇଁ ତ ଚିଙ୍ଗୁଡ଼ି ତ ବହୁତ ଶୀଘ୍ର ବାଟି ହେଇଯିବ। ଆମେ ଦୁଇଥର ଖଣ୍ଡେ ଏମିତି ଚିଙ୍ଗୁଡ଼ିକୁ ଭଲ ଭାବରେ ବାଟି ନେବା। ତାର ଯେତିକି ଶୁଙ୍ଖ ଅଂଶ ଆପଣଙ୍କ ହାତରେ ଲାଗିବ, ତାକୁ କାଢ଼ି ଫିଙ୍ଗିଦେବେ। ଆପଣଙ୍କ ଘରେ ଯଦି ଶିଳ ନଥାଏ ବା ଆପଣ ଶିଳରେ ବାଟିବା ପାଇଁ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଏହାକୁ ବାଟି ପାରିବେ। ଆମର ଚିଙ୍ଗୁଡ଼ି ବଟା ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ବଟା ଏଇଭଳିଆ ହେଇଛି। ଆମେ ଏଇ ଚିଙ୍ଗୁଡ଼ି ବଟାକୁ ଏବେ ଗୋଲ ଗୋଲ କରିକି ତେଲରେ ଛାଣିବା। ଗୋଟେ କଡ଼େଇରେ କିଛି ତେଲ ମୁଁ ଗରମ କରିନେଇଛି। ତାପରେ ଏଇ ଚିଙ୍ଗୁଡ଼ିର ଯେଉଁ ବଟା ହେଇଛି, ତାକୁ ମୁଁ କୋଫ୍ତାର ସେପ୍ କରିଦେବି। ଏମିତି ଗୋଲ ଗୋଲ କରିକି ମୁଁ ସେପ୍ କରୁଛି। ଆପଣ ଚାହିଁଲେ ଆକୁ ବରାର ସେପ୍ ବି ଦେଇପାରିବେ। ମୋର ମନେ ଅଛି, ମୋର ଜେଜେମା ଆକୁ ବରାର ସେପ୍ରେ ଛାଣେ, ଆଉ ଛାଣେନି ତ ପୁରା ଡାଇରେକ୍ଟ ତରକାରୀ କରି ତା ଭିତରେ ପକାଇଦିଏ। ଆପଣ ଅଏଲଲେସ୍ କୋଫ୍ତା ଏମିତି ମୋ ଜେଜେମା ମେଥଡ଼ରେ ବି କରି ଖାଇପାରିବେ। ଏଇ କୋଫ୍ତା ଛାଣିବା ପାଇଁ କର୍ଣ୍ଣଫ୍ଲାୱାରର ୟୁଜ୍ ହିଁ ଦରକାର ପଡ଼େନି। ଚିଙ୍ଗୁଡ଼ି ବଟା ଷ୍ଟାର୍ଚ ଭଳି କାମ କରେ ଓ ଆପେ ଆପେ ବାଇଣ୍ଡ ହୋଇ ରୁହେ। ତେଲରେ ପଡ଼ିଲେ ଖୋଲିଯିବାର ଭୟ ନଥାଏ। ସବୁ କୋଫ୍ତାକୁ ଆମେ ତେଲରେ ପକାଇ ସାରିଛନ୍ତି। 2-3 ମିନିଟ୍ ଆମେ ହାଇ ଫ୍ଲେମ୍ରେ କୋଫ୍ତାକୁ ଏପଟ ସେପଟ କରି ଭାଜିଦେବା। ଦେଖିବେ, କୋଫ୍ତା ଯେମିତି ପୋଡ଼ିବନି। ଏଇଟା ବହୁତ ଶୀଘ୍ର ହେଇଯାଏ। ଏବେ ଆମର କୋଫ୍ତା ଏମିତି କଲର୍ ବ୍ରାଉନିସ୍ ହେଇଗଲେ ଆମେ ତାକୁ ଗୋଟେ ବାଉଲରେ ଆମେ କାଢ଼ି ନେବା। ଚିଙ୍ଗୁଡ଼ିର ବାସ୍ନା ବହୁତ ଭଲ ଆସୁଛି। ଆମେମାନେ ଏଥିରେ ସସ୍ ଦେଇକି ଏମିତି ବି ସର୍ଭ କରିପାରିବା। ହେଲେ ଆମେ ଏଥିରୁ ଏବେ କୋଫ୍ତାର ଗ୍ରେଭି ଗୋଟେ ତିଆରି କରିବା। ଚିଙ୍ଗୁଡ଼ି କୋଫ୍ତା ପୁରା ଆମେ ବାହାର କରିଦେଇଛେ। ଏଟା ଫୁଲିକି କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। ତରକାରୀ କରିବା ପାଇଁ ପିଆଜ, ଅଦା, ରସୁଣ ଆଉ ଜିରାର ଗୋଟେ ପେଷ୍ଟ ନେଇଛେ। ଟମାଟୋ ଗୋଟେକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏବେ କଡ଼େଇ ଗରମ କରି ସେଥିରେ ତେଲ ଦେବା। ତେଲରେ ଆମେ ଏଇ ମସଲାକୁ ପକାଇବା। ମସଲାକୁ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଟିକେ ଲୁଣ ଆଡ଼୍ କରିବା। ଆମେ ଅଲରେଡ଼ି ଲୁଣ ବାଟିଲା ବେଳେ ଏଇ ଚିଙ୍ଗୁଡ଼ିରେ ଦେଇଥିଲେ, ତେଣୁକରି ଅଳ୍ପ ଲୁଣ ଦେବା। ଟିକେ ଲଙ୍କା ଗୁଣ୍ଡ ପକାଇବା।
ଏବେ ଏଥିରେ ଆଡ଼୍ କରିଦେବା କିଛି ହଳଦୀ ଗୁଣ୍ଡ ଆଉ ଭଲ ଭାବରେ ସବୁ ମସଲାକୁ ମିଶାଇ ଟିକେ ଭାଜି ନେବା।
3-4 ମିନିଟ୍ ଭଲ ଭାବରେ ମସଲାକୁ କଷିଲା ପରେ ଏବେ ଆଡ଼୍ କରିଦେବା ବାଟି ରଖିଥିବା ଟମାଟୋକୁ। ତାପରେ ମସଲା ସହିତ ଟମାଟୋକୁ ଭଲ ଭାବରେ ଘାଣ୍ଟିକି କିଛି ସମୟ ଭଲରେ ଭାଜି ନେବା।
ଅଳ୍ପ ଟିକେ ଟମାଟୋ ସସ୍ ଏଥିରେ ପକାଇଦେବା। ଟମାଟୋ ସସ୍ ୟୁଜ୍ କଲେ ଏଇ ତରକାରୀର ଭଲ ଟେଷ୍ଟ ବଢ଼ିଥାଏ। ମସଲାକୁ ଟମାଟୋ ସସ୍ ସହିତ ଟିକେ ମିଶାଇ ଭାଜି ନେବା। ତାପରେ ଟିକେ ଚିକେନ୍ ମସଲା ଏଥିରେ ଆଡ଼୍ କରିଦେବା। ଏସବୁକୁ ମିଶାଇକି ଏବେ ଭଲ ଭାବରେ ଘାଣ୍ଟିକି ଭାଜି ନେବା।
ମସଲା କଷି ହେଇଗଲାଣି। ଆମେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବା। ପାଣି ଫୁଟିବା ଆରମ୍ଭ କରିଦେଲାଣି। ଆମେ ଏ ଭିତରେ ଏଇ ଚିଙ୍ଗୁଡ଼ି କୋଫ୍ତାକୁ ସବୁ ପକାଇଦେବା। ଏଇ ସମୟରେ ମୁଁ ଟିକେ ଛେଚିକି ଗରମ ମସଲା ଦେଇଛି। 2ଟା ଗୁଜୁରାତିକୁ ଛେଚିକି ଏଥିରେ ମୁଁ ଦେଇଛି। ଆପଣ ଗରମ ମସଲା ଗୁଣ୍ଡ ବି ୟୁଜ୍ କରିପାରିବେ।
ମସଲାରେ ଏବେ କୋଫ୍ତା ପଡ଼ିସାରିଛି। ଆମେ ଆକୁ 4-5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରୁଛେ। ଏବେ ଅନକଭର୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋଫ୍ତା ସବୁ ଝୋଳରେ ଭାସୁଛି। ବଢ଼ିଆ ସ୍ମେଲ୍ ବି ଆସୁଛି। ଆମେ ଭାତ, ରୁଟି ଉଭୟରେ ୟାକୁ ଖାଇପାରିବା।
ଆମେ ଯେତେ ପ୍ରକାର ଚିଙ୍ଗୁଡ଼ି ରେସିପି ଖାଇଛେ, ସବୁଠୁ ଏଇଟା ଡିଫରେଣ୍ଟ ଆଉ ଟେଷ୍ଟି ଲାଗିବ। କିଛି ସମୟ ଚିଙ୍ଗୁଡ଼ି କୋପ୍ତା ତରକାରୀ ବାହାରେ ରହିଲେ ଝୋଳ ସବୁ ଟାଣିନିଏ। ଦେଖନ୍ତୁ, ଚିଙ୍ଗୁଡ଼ି କୋପ୍ତାକୁ ଭାଙ୍ଗିଦେଲେ ତା ଭିତରଟା ଏମିତି ଦେଖାହେଉଛି। ବହୁତ ସୁନ୍ଦର ବି ଲାଗେ ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ବି ସେମିତି ଭଲ ଲାଗେ। ଆପଣ ଥରେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ଆଉ ହଁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଯଦି ଏଇ ରେସିପିକୁ ନେଇ ଆପଣଙ୍କର କିଛି ସଜେସନ୍ ବା କମେଣ୍ଟସ୍ ଥାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ରହିଲି, ଜୟ ଜଗନ୍ନାଥ।